ଆସୁଥିବା ଏପ୍ରିଲ 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତାହା ସହିତ ମଧ୍ୟ ସେହିଦିନ ହନୁମାନ ଜୟନ୍ତୀ ମଧ୍ୟ ପଡ଼ୁଛି, ଯାହାଦ୍ୱାରା କି ଏହି ପଣା ସଂକ୍ରାନ୍ତି ପରଠାରୁ ଏମିତି କିଛି ଚାରୋଟି ରାଶି ଅଛି, ଯାହାକି ଏହି ଚାରୋଟି ରାଶିରେ ଭାଗ୍ୟର ଉନ୍ନତି ହିଁ ଉନ୍ନତି ଅଛି। ଆଶା କରିଥିବା ଫଳ ମିଳିବ। ଏମିତିକି ବହୁତ ସାରା ଟଙ୍କା ପଇସାର ମଧ୍ୟ ଯୋଗ ଅଛି, ଯାହାଫଳରେ ସେମାନଙ୍କୁ ବହୁତ କିଛି ଲାଭ ମିଳିପାରିବ। ତ ଆସନ୍ତୁ ଦେଖିନେବା ଆମେ ଏହି ଭିଡ଼ିଓରେ କି କେଉଁ ଚାରୋଟି ରାଶି ମାଲାମାଲ ହେବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଆସୁଥିବା ପଣା ସଂକ୍ରାନ୍ତିରେ ସେଇ ଦିନଠାରୁ ଆପଣଙ୍କର ଭାଗ୍ୟରେ ଉନ୍ନତି ଅଛି। ଅଟକି ରହିଥିବା କାମ ସବୁ ମଧ୍ୟ ବହୁତ ଜଲ୍ଦି ବି ହେବ। ତା ସହିତ ଆପଣଙ୍କର ଗ୍ରହ ଦଶା ଖଣ୍ଡନ ହେଉଛି। ଯଦି ଆପଣ ଅଧିକ ଶୁଭ ଚାହୁଁଛନ୍ତି, ତାହେଲେ ସେଇ ପଣା ସଂକ୍ରାନ୍ତି ଦିନ ଆପଣ ଯେକୌଣସି ଗରିବକୁ କିଛି ଟିକେ ଦାନ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟରେ ଆହୁରି ମଧ୍ୟ ଉନ୍ନତି ହେବ, ଯାହାକି ଆପଣଙ୍କ ରାଶି ଚକ୍ରରେ ଉନ୍ନତି ଘଟିବ। ଏମିତିକି ଆପଣଙ୍କର ଶନି ଦଶା ମଧ୍ୟ ଖଣ୍ଡନ ହେଉଛି। ତେଣୁକରି ଆପଣମାନେ ଯାହା ବି କିଛି କାମ କରିବେ, ଦେଖିବେ ସେ କାମରେ ସବୁକିଛି ଆପଣଙ୍କୁ ସଫଳ ମିଳିବ ଏହି ପଣା ସଂକ୍ରାନ୍ତି ପରଠାରୁ। ଆଉ ତାପରେ ଆସୁଛି କନ୍ୟା ରାଶି। ଠିକ୍ ସେମିତି ମଧ୍ୟ ଏଇ କନ୍ୟା ରାଶିରେ ପଣା ସଂକ୍ରାନ୍ତି ପରଠାରୁ ଏମାନଙ୍କ ରାଶିରେ ଉନ୍ନତି ଉନ୍ନତି ଅଛି। ଏମିତିକି ଆପଣମାନଙ୍କୁ କୌଣସି ଯଦି କେଉଁଠି ଧନ ଅଟକି ରହିଥିବ, ତାହେଲେ ମଧ୍ୟ ସେସବୁ ମିଳିପାରିବ। ଏମିତିକି ଆପଣଙ୍କୁ ଧନ ଲାଭର ମଧ୍ୟ ଯୋଗ ଦେଖାଉଛି। ତା ସହିତ ଯଦି ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଥିବେ, ତାହେଲେ ମଧ୍ୟ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ବହୁତ ଉନ୍ନତି ହେବ। ଏମିତିକି ଆପଣଙ୍କୁ କୌଣସି ନୂଆ କାମ ବି ମଧ୍ୟ ମିଳିପାରିବ, ଯାହାଦ୍ୱାରା କି ସେଇ କାମ ମଧ୍ୟରୁ ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ମିଳିପାରିବ। ଯଦି ଆପଣ ମଧ୍ୟ ଏହି ପଣା ସଂକ୍ରାନ୍ତି ଦିନ ଶିବ ମନ୍ଦିରକୁ ଯାଇ ଭଗବାନଙ୍କ ଠାରେ ପୂଜା କରୁଛନ୍ତି, ତାହେଲେ ନିଶ୍ଚିତ ମଧ୍ୟ ଆପଣଙ୍କର ଦିନ ସୁଫଳ ହେବା ସହିତ ଆହୁରି ମଧ୍ୟ ଭାଗ୍ୟରେ ଉନ୍ନତି ଘଟିବ। ଆଉ ତାପରେ ଆସୁଛି ଧନୁରାଶି। ଧନୁରାଶିରେ ମଧ୍ୟ ଠିକ୍ ସେମିତି ଏହି ପଣା ସଂକ୍ରାନ୍ତି ପରଠାରୁ ସେମାନଙ୍କ ରାଶିରେ ଶନି ଭଗବାନଙ୍କ କୃପ ଦୃଷ୍ଟି ହଟୁଛି। ସେମାନଙ୍କ ରାଶିରେ ଗ୍ରହ ଦଶା ମଧ୍ୟ ଖଣ୍ଡନ ହେଉଛି, ଯାହାଫଳରେ ସେମାନଙ୍କର ଯେକୌଣସି କାମ କରିବେ ସେ କାମ ମିଳିବା ସହିତ ଯଦି ଆପଣ କୌଣସି ଚାକିରି କ୍ଷେତ୍ରରେ ଥିବେ, ଆପଣଙ୍କର ଚାକିରି ନିଶ୍ଚିତ ହେବ। ତାହା ସହିତ ମଧ୍ୟ ଆପଣଙ୍କର ଚାକିରିରେ ପ୍ରମୋସନର ଯୋଗ ଦେଖାଉଛି। ଏମିତିକି ଆପଣମାନଙ୍କୁ ଅଚାନକ ଧନ ପ୍ରାପ୍ତିରେ ମଧ୍ୟ ଯୋଗ ଅଛି, ଯାହାଫଳରେ ଆପଣ ଯେକୌଣସି ନୂତନ କାମରେ ହାତ ଦେବେ, ସେ କାମ ମଧ୍ୟ ନିଶ୍ଚିତ ଆପଣ ସୁରୁଖୁରୁରେ ହେଇପାରିବ। ତା ସହିତ ଆପଣ ଯଦି କୌଣସି ଭିକାରୀକୁ କିଛି ବି ପଣା ସଂକ୍ରାନ୍ତି ଦିନ ଦାନ କରୁଛନ୍ତି, ତାହେଲେ ମଧ୍ୟ ସେ ମାସ ସାରା ଫଳ ଆପଣଙ୍କର ଉତ୍ତମ ହେବ। ଏମିତିକି ଆପଣଙ୍କର ହସ ଖୁସିରେ ମଧ୍ୟ ଦିନଯାକ କଟିବ। ଆଉ ତାପରେ ଆସୁଛି ମୀନ ରାଶି। ମୀନ ରାଶିରେ ଠିକ୍ ସେମିତି ଆପଣଙ୍କ ରାଶିରେ ମଧ୍ୟ ଟାଣ ଅଛି, ଯେଉଁଟାକି ଏଇ ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଭାଗ୍ୟରେ ଉନ୍ନତି ଅଛି। ସବୁଠୁ ଭଲ କଥା, ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ମ୍ୟାରେଜ୍ ପ୍ରପୋଜାଲରେ ଅପେକ୍ଷାରେ ଥିବେ, ନିଶ୍ଚିତ ଆପଣଙ୍କର ସେ କାମ ମଧ୍ୟ ସୁଫଳ ହେବା ସହିତ ମ୍ୟାରେଜ୍ କେଉଁଠୁ ନା କେଉଁଠୁ ଆସି ଜୁଟିଯିବ, ଯେଉଁଟାକି ଏଇ ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ରାଶିରେ ଉନ୍ନତି ଅଛି। ତା ସହିତ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ଦେଖାଉଛି। ଏମିତିକି ଆପଣଙ୍କ କେଉଁଠିକି ଦୂର ସ୍ଥାନକୁ ମଧ୍ୟ ବିଜନେସ୍ କ୍ଷେତ୍ରରେ ଯାଇପାରନ୍ତି, ଯାହାଦ୍ୱାରା କି ସେଇଠୁ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ବି ମିଳିପାରିବ। ଯଦି ଆପଣ ଏଇ ପଣା ସଂକ୍ରାନ୍ତି ଦିନ ଆପଣ ଭଗବାନ ବିଷ୍ଣୁଙ୍କ ନାମ ଜପ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଦିନ ଆହୁରି ଉତ୍ତମ ହେବା ସହିତ ମାସ ସାରା ମଧ୍ୟ ଦିନଟି ବହୁତ ଭଲରେ କଟିବ। ଏଇ ଥିଲା ଆପଣମାନଙ୍କ କିଛି ଚାରୋଟି ରାଶି, ଯାହାକି ପଣା ସଂକ୍ରାନ୍ତି ପରଠାରୁ ଏମାନଙ୍କର ଭାଗ୍ୟରେ ହେବେ ମାଲାମାଲ, ଆଉ ଏମାନେ ପଇସା କ୍ଷେତ୍ରରେ ବହୁତ ମଧ୍ୟ ଉନ୍ନତି କରିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।